କାହିଁ
Who are you? ତୁମେ ମାନେ କିଏ ଭାଇ? ଅଧିକାର କିଏ ପାଇଲେ ଫଟୋ ଉଠେଇବା? ଇ ଶଳା କୁକୁର, ଇ ପ୍ରେସିଡେଣ୍ଟ, ଏ ହେଡମାଷ୍ଟରୀ। ତମେ ମୋ ନାଁ ଲେଖ, ତମେ ସ୍କୁଲ ଯିବାକୁ ଚାହୁଁଛ, ଇ ଦିଦିକୁ ରଖିବାକୁ ଆମେ ଚାହୁଁନି, ବଦଳି କରନ୍ତୁ। ମୁଁ ଦସ୍ତଖତ ମାରିବି, ଲେଖ ବାବା।
ସୋ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଭିଡ଼ିଓଟି ଉପରେ ଦେଖିଲେ, ଇଏ ହେଉଛନ୍ତି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ। ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ତେବେ ପ୍ରକୃତରେ ଘଟଣା କ'ଣ ଏବଂ କାହିଁକି ଏମିତି ୟାଙ୍କ ସହିତ ହେଇଛି ବା କ'ଣ ୟାଙ୍କ ସହିତ ହେଇଛି ଏବଂ ଏ କାହିଁକି ଏପରି ବ୍ୟବହାର କରୁଛନ୍ତି, ସେ ବିଷୟରେ ଆପଣଙ୍କୁ ଜାଣିବାକୁ ହେଲେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ହେବ। ତାପରେ ଆପଣ ସମ୍ପୂର୍ଣ୍ଣ ଘଟଣା ଜାଣିଯିବେ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରି ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଫୋର୍ପନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ଲେଡିଜକୁ ମିସବିହେଭ କଲା କାଲଠୁ। ଇଏ ଫଟୋ ଉଠେଇଲା ସାଙ୍ଗଙ୍କ, ସେ ଫଟୋ ଉଠେଇଲା। ଏ ଶାଗ ରାନ୍ଧିବିନି, ଏ ଭଜା କରିବି ତୁମେ।
ତାର ଆଲାଉ ଅଛି। ଆଗ ଟିଚର ମାନେ ଖାଇବେ, ତାପରେ ଯାଇକି ଛୁଆ ମାନେ ଖାଇବେ।
ସ୍କୁଲକୁ ଦେଖନ୍ତୁ କାହିଁକି? ଇମିଡିଏଟ ମୋ ନାଁ ଲେଖ, ମୁଁ ରହିବାକୁ ଚାହୁଁଛି ସ୍କୁଲରେ। ଲେଖ ମୋ ନାଁରେ।
ଶଳା ବୌରା ବାଉରି ଆସିକି ଟିଚର ଏଇନା ରହିବେ ଯେ ତମେ କହିବ।
ସ୍କୁଲରେ।
ପାଗଳ ଆସିକି ସ୍କୁଲରେ ଯେତେବେଳେ ପଢିବେ, ତମେ ଟିକେ ଜାଣିବ।
ଆମର କାସାଦି ହେଡମାଷ୍ଟର କାସାଦି ଦେଖୁଛ? ଡାକିଲା ଫଟୋ ଦେଖ।
ଦିଶୁଆ ତମକୁ।
ଓହୋ, ଇ ମୋବାଇଲ।
ବି ନାଇଁ କହି ତ କିଛି କାନୁ ବି ନାଇଁ।
ଇ ମୋବାଇଲ ଗୋଟେ ଗୋଟେ ଧରିଛ, ଏମିତି ମୋବାଇଲ 10ଟା ଅଛି। ମାନେ ଉଠେଇବି ଫଟୋ, ସବୁଦିନ ଛାଡ଼ିବି ଏମିତି। ମୁଁ I class କରେନି, ଚାଲ।
ଦିଦି, କେତେ ପଇସା ହଡପ କରୁଛ ଜାଣିଛ? ପଇସା ଦେଖିଛ? ଏ ତମର ଇଏ ଭାଇକୁ ପଚାର। ନାଇଁ, ଆଉ ତାହେଲେ କେନ୍ତା କାମ ହଉଛି? ଓ, ଏଇ ଟାଇମ ଆଇବାଟା ଟାଇମଟା।
କାହିଁ ମୁଇଁ ମରିଯା ବାଟେ ଗୋଟେ ଲୋକ ଛାଡି ଆସୁଛେ, ଅଧା ଘଣ୍ଟାର ଉପରେ ଲାଗୁଛି ଆମକୁ ବାଇକରେ ଆସିଲେ। ଡେଲି 100, ହଁ କି ନାଇଁ? ଡେଲି 100 ଟଙ୍କା ତେଲ ପଡୁଛି।
ଆମେ ନାଇଁ ବୋଲୁ।
ଆଉ କାହିଁ ଲାଗି କହିବ ତମେ?
ଲେଡିଜ ଉପରେ ଧରୁଛ କାହିଁକି?
ସିଆରସି ଜାଣିଛେ, ଏବିଓ ଜାଣିଛେ, ବିଓ ମୋ ନାଁ ଲେଖ, ମୋ ନାଁ ଲେଖ।
ଦେଖ।
ତେଲ ପଡ଼ିକି ଆପଣ
ପଇସା ଠିକ କଲେ। କିଛି କଥା ନାଇଁ। ବାଟେ ମରବି, ମରବି। ଟିପର 10ଟା ଚେକିଂ ଇଏ ହେଇକି ଆସୁଛି, ତମେ କହିବନି କିଏ? ସବୁଦିନ ମୁଁ 10:30।
କାମ କରୁଛ ତମେ ଯେମିତି କହୁଛ।
ସବୁଦିନ ମୋ ନାଁ ଲେଖିକି ଦିଅ।
ନାଇଁ।
ଦରକାର ନାହିଁ, ମୋ ନାଁ ଲେଖ ବେ।
ତମେ ଲେଖ, ଲେଖ।
ଲେଖ, ଫାଇନାଲ ହଉ, ତାପରେ ମୁଁ ଯିବି।
ଫାଇନାଲ ହୁଅ।
ମୁଇଁ ଲେଖିକି ଦେଇଦେବି, ଇ ପିଲା ମତେ ମିସବିହେଭ କଲେ, ତାପରେ କେମିତି ହେବା?
କିଛି ଅସୁବିଧା, ତମେ ଶୁଣ ତ, ଆମେ ଟାଇମ ରହୁଛୁ କେନ୍ ମସଲ ଆଉଛୁ। ତମେ ଯେମିତି ଜାଣିଛ, ଆମେ ସେମିତି ଜାଣିଛୁ।
ନାଇଁ, ଟାଇମ ଅନୁସାରେ ଆସ ହେଲା।
ଓ ଇମାନେ ପାଠ ବତେଇବେ।
ଲେଖିକି ଦିଅ ଆଜ୍ଞା।
ଶୁଣ, ନାଇଁ, ଗୋଟେ କଥା ପଡୁଛି, ଆମେ କହୁଛୁ ନା। ତମେ କଥାଟା କହୁଛ ବୋଲି କହୁଛୁ ଆମେ।
ମିସବିହେଭ କରୁଛ ତମର ଗାଁରେ, ଲେଖିକି ଦେବି।
ଦେଇଦିଅ, ଲେଖିକି ଦିଅ। ଆଜି ଲେଖିକି ଦେଇଦିଅ।
ତମେ କମଳ ଗୁଡାକ
ଫାଇନାଲ କରୁନା ଦିଦି, ପଳେଇ ଯାଉ, ତୁମେ ପଳେଇ ଯାଉ ଦିଦି।
ଦରକାର ନାହିଁ, ମୁଁ ନାଇଁ ରୁହ। କାଁ ଦରକାର? ଲକ୍ଷେ ଟଙ୍କା ଫିକି ଦେମା, ପଳେଇମା।
ହଁ।
କାଁ ଯାଉଛୁ?
ତ ଦିଦିକୁ ତ ବାହାର କରିଦିଅ।
ନା, ମୋ ନାଁ ଲେଖ, ଲେଖ ବେ।
ଆଉ ତମେ କାଣା କାଣା ଖାଉଛ?
କାଣା କାଣା ଖାଉଛ, କାଣା ମିଶୁଛେ?
ହଁ? କେତେ ପଇସା ହଡପ ହଉଛି ହେନୁ, ପଇସା ହେଡ କାଗଜ ପତ୍ର ବସିକି ଦେଖିକି ଦେଖୁନ।
ହିସାବଟା କର।
ଯେନ୍ଟା
ଏବେ ପରା ରିସେଣ୍ଟ ପିଲାମାନେ, ଶୁଣ, ଏବେ ଶୁଣ, ଏବେ ରିସେଣ୍ଟ, ଶୁଣ, ଶୁଣ।
ନାଇଁ ଆସୁ।
ନାଇଁ, ଆମେ ସେଟା
ନାଇଁ, ଆସୁ, ତୁମେ ଲେଖ ଏଟା।
ନାଇଁ ଆସୁ, ଲେଖ, ଲେଖ।
ନା ସାର୍, ଠିକ ଅଛି ନା।
ନାଇଁ, ଲେଖ, ଲେଖ।
ଲେଖ, ସେ ଦିଦି ଡେରି ଆସୁଛ ବୋଲିକି।
ହଁ, ଦିଦି ଡେରି ଆସୁଛ ବୋଲି ଲେଖ।
ଲେଖ।
ଲେଖ ତମେ, ମୁଇଁ ଡାକୁଛେ, ଶୁଣ।
ହେଟା ଲେଖିବେ, ତୁ ମିସବିହେଭ କଲେ ବୋଲି ଲେଖ ବୋଲେ ଲେଖିଦିଅ।
କାହିଁକି ତମେ ତମର ଲେଖୁଛ, ଆମେ କହିଲେ କାଣା ହେଲା?
ତେବେ ଭିଡ଼ିଓରେ ଆପଣ ଯେଉଁ ମହିଳାଙ୍କୁ ଦେଖୁଛନ୍ତି, ଇଏ ହେଉଛନ୍ତି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ। ତେବେ ଯେଉଁମାନେ ଭିଡ଼ିଓ କରୁଛନ୍ତି, ତାଙ୍କର ଆଲିଗେସନ୍ ହେଉଛି ପ୍ରଧାନ ଶିକ୍ଷୟିତ୍ରୀ ସ୍କୁଲର ବହୁତ ଟାଇମ୍ ପରେ ଆସୁଛନ୍ତି, ଅର୍ଥାତ୍ ସ୍କୁଲ ଆରମ୍ଭ ହେଉଛି ଆମର 10ଟାରେ, ତ ସେ ବହୁତ ଟାଇମ୍ ପରେ 10:30, 11ଟାରେ ମଧ୍ୟ ଏମିତି ଆସୁଛନ୍ତି ଏବଂ ସେ ପଇସା ହଡ଼ପ କରିବାର ବି ଏମିତି ଖବର ସେମାନେ କହିଛନ୍ତି। ତ ପଏଣ୍ଟର କଥା ହେଉଛି ଯେ ସେଠି ଶିକ୍ଷୟିତ୍ରୀ ଯେଉଁମାନେ ଭିଡ଼ିଓ କରୁଛନ୍ତି ତାଙ୍କୁ ଧମକାଉଛନ୍ତି ଯେ ମୁଁ ତମମାନଙ୍କ ନାଁରେ ମୋତେ ମିସବିହେଭ୍ କରିବାର ଆଲିଗେସନ୍ ଦେବି, କେସ୍ କରିବି ତା ଉପରେ। ତାକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ପ୍ରଧାନ ଶିକ୍ଷୟିତ୍ରୀ ଯେଉଁଭଳି ଭାବରେ, ଯେଉଁଭଳି ଢଙ୍ଗରେ ଲୋକଙ୍କ ସହିତ କଥା ହେଉଛନ୍ତି, ୟାଙ୍କୁ ପ୍ରକୃତରେ ଶିକ୍ଷାର ବହୁତ ଆବଶ୍ୟକ ଅଛି। ତେବେ ଏ ଭିଡ଼ିଓକୁ ନେଇକି ଆପଣଙ୍କର ମତ କ'ଣ, ଆମକୁ କମେଣ୍ଟ କରି ଜଣାଇବେ। ଦେଖା ଆଉ ଏକ ଭିଡ଼ିଓରେ। Thank you friend, thanks for watching my video.